ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। କାଶ୍ମୀର ଘାଟିରେ 30ରୁ 35 ଆତଙ୍କବାଦୀ ସକ୍ରିୟ, ସେନାର ସର୍ଚ୍ଚ ଅପରେସନ ଆରମ୍ଭ। ଜମ୍ମୁ କାଶ୍ମୀରରେ ଡୋଡା ଏବଂ କିସ୍ତୱାର ଅଞ୍ଚଳରେ 30ରୁ 35 ଜଣ ପାକିସ୍ତାନୀ ଆତଙ୍କବାଦୀ ଉପସ୍ଥିତ ସମ୍ପର୍କରେ ଗୁଇନ୍ଦା ଏଜେନ୍ସିମାନେ ସତର୍କ କରାଯାଇଛି। ଏହାପରେ ଭାରତୀୟ ସେନା ଓ ପୋଲିସ ସତର୍କ ହୋଇଉଠିଛନ୍ତି ଓ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କଠିନ ପାଗ ସତ୍ତ୍ୱେ ଭାରତୀୟ ସେନା ଓ ବରଫାବୃତ ଅଞ୍ଚଳରେ ଆତଙ୍କବାଦୀ ବିରୁଦ୍ଧରେ ଏକ କମ୍ବିଂ ଅପରେସନ ଆରମ୍ଭ କରିଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ଏହି ଅଞ୍ଚଳଗୁଡ଼ିକରେ ଆତଙ୍କବାଦୀ ଉପସ୍ଥିତ ବିଷୟରେ ସେନା ସହିତ ସୂଚନା ବାଣ୍ଟିଛନ୍ତି। ଭାରତୀୟ ସେନା ସୂତ୍ର ଅନୁସାରେ, ଶୀତ ଋତୁରେ ସାଧାରଣତଃ ଆତଙ୍କବାଦୀ ଘଟଣା କମ୍ ଦେଖାଯାଏ। କିନ୍ତୁ ଏଥର ସେନା ତାର ରଣନୀତି ପରିବର୍ତ୍ତନ କରିଛି ଏବଂ ଶୀତ ଋତୁରେ ମଧ୍ୟ ତାର ଅଭିଯାନକୁ ତୀବ୍ର କରିଛି। ଏଥିପାଇଁ ସେନା ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫଙ୍କ ସହାୟତା ଲୋଡ଼ିଛି। ଜାନୁଆରୀ 1 ଯାଏଁ ରାଜଧାନୀରେ କୁହୁଡ଼ି। ଦେଶର ଉତ୍ତର ଭାଗର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ଥଣ୍ଡା କବଳରେ ଅଛି। ରାଜଧାନୀ ଲୋକମାନେ କେବଳ ଥଣ୍ଡା ନୁହେଁ, ବରଂ ପ୍ରଦୂଷଣର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଦିନସାରା କୁହୁଡ଼ି ମଧ୍ୟ ଏକ ପୃଥକ ସମସ୍ୟା ସୃଷ୍ଟି କରୁଛି। ଭାରତ ପାଣିପାଗ ବିଭାଗ ଡିସେମ୍ବର 27 ଏବଂ 28 ତାରିଖରେ ଦିଲ୍ଲୀ ଏନସିଆର ପାଇଁ ହଳଦିଆ ଆଲର୍ଟ ଜାରି କରିଛି। ଜାନୁଆରୀ 1 ପର୍ଯ୍ୟନ୍ତ ତୁଷାରପାତ ଜାରି ରହିବ। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ଉତ୍ତର ପଞ୍ଜାବର ହାଲୁକା ବର୍ଷା ସମ୍ଭବ। ଗତ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି, ଧୀର ପବନ ଏବଂ ତାପମାତ୍ରା ହ୍ରାସ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ଏବଂ ଥଣ୍ଡା ପବନ ଅନେକ ଅଞ୍ଚଳରେ ଘେରି ରହିଛି। ଡିସେମ୍ବର ଶେଷ ପର୍ଯ୍ୟନ୍ତ ପବନର ବେଗ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ନ ଆସିବାରୁ ପ୍ରଦୂଷଣ କମିବାର ସମ୍ଭାବନା କମ୍। ନୂଆବର୍ଷ ପାଇଁ ପୁରୀରେ ସୁରକ୍ଷା କଡ଼ାକଡ଼ି। ନୂଆବର୍ଷ ପାଇଁ ପୁରୀର ଜଗନ୍ନାଥ ଧାମରେ ଭକ୍ତଙ୍କ ସଂଖ୍ୟା ତୀବ୍ର ବୃଦ୍ଧି ପରିଲକ୍ଷିତ ହୋଇଛି। ଅଧିକାରୀଙ୍କ ଅନୁଯାୟୀ, ଏହି ବର୍ଦ୍ଧିତ ଭିଡ଼ 2026 ନୂତନ ବର୍ଷ ଜାନୁଆରୀ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଇଛି। ପବିତ୍ର ସହରରେ ସୁରକ୍ଷା, ଭିଡ଼ ପରିଚାଳନା ଏବଂ ନାଗରିକ ସୁବିଧାକୁ ଆହୁରି ସୁଦୃଢ଼ କରାଯାଇଛି। ପ୍ରଶାସନ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମନ୍ଦିର ପରିସରକୁ ମୁଖ୍ୟ ଆଖପାଖ ଅଞ୍ଚଳଗୁଡ଼ିକରେ ଅତିରିକ୍ତ ପୋଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରିଛି। ଭକ୍ତଙ୍କ ସୁଗମ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଭିଡ଼ ଏବଂ ଟ୍ରାଫିକ୍ ଜାମ୍ ରୋକିବା ପାଇଁ ମନ୍ଦିରର ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାପକ ବ୍ୟାରିକେଡିଂ କରାଯାଇଛି। ତୀର୍ଥଯାତ୍ରୀଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ ପ୍ରଶାସନ ନିୟମିତ ତଦାରଖ ଏବଂ ଆବଶ୍ୟକ ଅନୁଯାୟୀ ବ୍ୟବସ୍ଥା ସଜାଡ଼ିବାକୁ ଯୋଜନା କରୁଛି। ବିଜେଡିର ଜିଲ୍ଲା କମିଟି ଘୋଷଣା, 11 ଜିଲ୍ଲା ପାଇଁ ଘୋଷଣା ହେଲା ଜିଲ୍ଲା କମିଟି। ବିଜେଡି ଜିଲ୍ଲା କମିଟି ଘୋଷଣା, 11 ଜିଲ୍ଲା ପାଇଁ ଘୋଷଣା ହେଲା ଜିଲ୍ଲା କମିଟି। ଏହିସବୁ ଜିଲ୍ଲାଗୁଡ଼ିକ ହେଲେ ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କନ୍ଧମାଳ, କେନ୍ଦୁଝର, ଗଜପତି ଓ ମାଲକାନଗିରି। 11 ଜିଲ୍ଲା ପାଇଁ ଘୋଷଣା ହେଲା ବିଜେଡି ଜିଲ୍ଲା କମିଟି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ଗଠିତ ହୋଇଛି ଏହି କମିଟି।